କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ପଞ୍ଚାୟତ ରହିଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଶତାଧିକ ମହିମା ଫାର୍ମରମାନଙ୍କୁ ନେଇ ଡଙ୍ଗରରାଣୀ କୃଷି ଉତ୍ପାଦକ କମ୍ପାନୀ ଲିମିଟେଡରେ ପଞ୍ଚମ ବାର୍ଷିକ ଉତ୍ସବ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିବିଆଇଏସ୍ଡି ଏବଂ ଏପିସିର ବ୍ଲକ ସଂଯୋଜକ ଆନନ୍ଦ କୁମାର ମଲ୍ଲିକଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ଏହା ଆୟୋଜିତ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଡିଓ ମିଲନ କୁମାର ଝାଙ୍କର ଉପସ୍ଥିତ ଥାଇ ମହିମା ଫାର୍ମରମାନଙ୍କୁ ବିଭିନ୍ନ ବ୍ୟବସାୟ ଉତ୍ସାହିତ ପ୍ରଦାନ କରିଥିଲେ। ଏହି ମହିଳାମାନେ ଗତ ବର୍ଷମାନଙ୍କରେ ଭିନ୍ନ ଭିନ୍ନ ବ୍ୟବସାୟ କରି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲାଭ କରିଥିବାର ମହିଳାମାନେ ଉପସ୍ଥାପନ କରିଛନ୍ତି। ସମ୍ମାନିତ ଅତିଥି ଭାବେ କୋରାପୁଟ ଏଲ୍ଡିଏମ୍ ଦେବେନ୍ଦ୍ର କୁମାର ତ୍ରିପାଠୀ, ପୋଡ଼ାଗଡ଼ ପଶୁ ଚିକିତ୍ସା ଅଧିକାରୀ ଗୋପାଳକୃଷ୍ଣ ଦଣ୍ଡପାଠ, ଓଏଲ୍ଏମ୍ ବ୍ଲକ ସଂଯୋଜକ ଫିରୋଜ କୁମାର ଲିମା, ଡଙ୍ଗରରାଣୀ ଲିମିଟେଡ୍ କମ୍ପାନୀର ସିଓ ଜେ ମହାରଣା, ସିବିଆଇଏସ୍ଡିର କର୍ମକର୍ତ୍ତା ବିଓଡି ଉର୍ମିଲା ନାୟକ, ସରପଞ୍ଚମାନେ ଏବଂ ଡଙ୍ଗରରାଣୀ ଲିମିଟେଡ୍ କମ୍ପାନୀର କର୍ମକର୍ତ୍ତାମାନେ ଇତ୍ୟାଦି ଉପସ୍ଥିତ ଥିଲେ। ଏହାକୁ ସିବିଆଇଏସ୍ଡିର ଭକ୍ତଚରଣ ସାହୁଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସହଯୋଗ କରିଥିଲେ। ଏହି ବ୍ୟବସାୟ କରି 2054ରୁ ଅଧିକା ମହିମା ଫାର୍ମରମାନେ ରହିଥିବା ବେଳେ ଆଗାମୀ ବର୍ଷ ଅଧିକା ମହିମା ଫାର୍ମ ହେବ ବୋଲି ଆନନ୍ଦ କୁମାର ମଲ୍ଲିକ କହିଛନ୍ତି। କୋରାପୁଟ ଜିଲ୍ଲାରୁ ତପନ ହିଆଲଙ୍କ ରିପୋର୍ଟ, ଏ1 ଓଡ଼ିଶା।